ରାଜଧାନୀରେ ପାର୍ବଣର ଋତୁ ଆସିଥିବାରୁ ସମସ୍ତ ପୂଜା ମଣ୍ଡପ ଏବଂ ସପିଂ ମଲ୍ ଠାରୁ ଆରମ୍ଭ କରି ରାସ୍ତାଘାଟରେ ଭିଡ଼ ହିଁ ଭିଡ଼ ଲାଗି ରହିଛି। ଆଉ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରର କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲା ବେଳେ ଆଉ କେତେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସାଧା ପୋଷାକରେ ପୋଲିସମାନଙ୍କୁ ମୁତୟନ କରାଯାଇଥିଲା। କିନ୍ତୁ ଏବର୍ଷ ଦୁର୍ଗାପୂଜାରେ ଅନେକ ଲୋକ ଲୁଟପାଟର ଶିକାର ହୋଇଥିଲେ, ଯାହାକୁ ନେଇ ଅନେକ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଆଉ ଏହି ମାମଲା ରୁଜୁ ହେବା ପରେ ତତ୍ପର ହୋଇଉଠିଥିଲା କମିଶନରେଟ୍ ପୋଲିସ। ଆଉ ପୋଲିସ ହାତରେ ଧରାପଡ଼ିଥିଲେ ଦୁଇ ଲୁଟେରା ଗ୍ୟାଙ୍ଗର ଛଅ ଜଣ ଲୁଟ। ଏହି ଲୁଟେରା ଗ୍ୟାଙ୍ଗ ଆଉ ପୋଲିସ ହାତରେ ଧରାପଡ଼ିଥିଲେ ଏହି ଲୁଟେରା ଗ୍ୟାଙ୍ଗର ଛଅ ଜଣ ଲୁଟେରା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଥିଲାବେଳେ ଦୁଇ ଜଣ ନାବାଳିକା ଅଛନ୍ତି। ଗତକାଲି ଶହୀଦନଗର ଥାନା ପୋଲିସ ଗିରଫ କରିଥିଲା ଦୁଇ ଜଣ ଲୁଟେରାକୁ। ସେମାନଙ୍କଠାରୁ 30ଟିରୁ ଅଧିକ ମୋବାଇଲ ଜବତ କରିଛି। ଏହି ଲୁଟେରାମାନେ ହେଲେ ପଶ୍ଚିମବଙ୍ଗ ବଳରାମପୁର ଅଞ୍ଚଳର ଦୀପକ କୁମାର, ବୟସ 21, ଗୋବିନ୍ଦ ସିଂ, ବୟସ 29। ସେପରି ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଲେଡି ମହିଳା। ସେମାନଙ୍କଠାରୁ 24 ଗ୍ରାମ ସୁନା ଗହଣା ଓ 20,000 ଟଙ୍କା ଜବତ କରିଛି। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏମାନେ ସବୁ ବିଭିନ୍ନ ପୂଜା ମଣ୍ଡପରେ ଗହଳିର ସୁଯୋଗ ନେଇ ଏପରି ଲୁଟପାଟ କରିଥିଲେ। ଗତକାଲି ଏମାନଙ୍କୁ ରେଲୱେ ଷ୍ଟେସନରୁ ଗିରଫ କରିବାରେ ସଫଳ ହୋଇଛି ଶହୀଦନଗର ପୋଲିସ। ଆଗକୁ କୁମାର ପୂର୍ଣ୍ଣିମା ପୂଜା ଥିବାରୁ ଗହଳିକୁ ଆଖି ଆଗରେ ରଖି ରାଜଧାନୀ ପୋଲିସ ପକ୍ଷରୁ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଭୁବନେଶ୍ୱରରୁ ସୁଧାଂଶୁ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।